2 ବର୍ଷରୁ ଆସିକି ଭାଗବତ ମେଳ ଶିଖେଇଛି। ଶିଖେଇକି ଯାହା ଭଗବାନଙ୍କ ଅନୁଗ୍ରହରୁ ଏ ମେଳ ଏମିତି ସୁରୁଖୁରୁରେ ଚାଲିଛି। ତେଣୁ ଭାଗବତ ଶିକ୍ଷା ହେଉଛି ଭାଗବତ ପରମ୍ପରା ଜିନିଷ, ଏ ହେଉଛି ମାନେ ଆତ୍ମା ମାନେ ସନ୍ତୋଷଜନକ ଜିନିଷ। ତେଣୁ ଆକୁ ଭାଗବତ ପରିବେଷଣ କରିବାରେ ମୁଁ ଯେତିକି ପାରିଛି ସେତିକି ସକ୍ଷମ ହେଇକି ସମାଜ ପ୍ରତି ବହୁତ ଉନ୍ନତି ଦେଖାଉଛି। କାହିଁକି ଆଜିକାଲି ଲୋକମାନେ ଟିଭି ମୋବାଇଲରେ ମାନେ ବହୁତ କିଛି କ୍ଷତିକାର ହେଉଛି, କିନ୍ତୁ ଭାଗବତରେ କିଛି ବୁଝିବାର ଅଛି, କିଛି ତତ୍ତ୍ୱ ବୁଝିବା, ଯେଉଁମାନେ ବୁଝିବା କଥା ତତ୍ତ୍ୱ ବୁଝୁଛନ୍ତି, ଗୀତ ଗାଉଛନ୍ତି, କିନ୍ତୁ ଆତ୍ମସନ୍ତୋଷ ଜିନିଷ କିଛି ହେଇପାରୁଛି। ଆଉ କ'ଣ ଯିଏକି ଘର ପରିବାର ଭିତରେ ଶାନ୍ତି ଜିନିଷ କିଛି ଆସିପାରୁଛି।
ମହିଳା ଭାଗବତ ମଣ୍ଡଳୀ ଗାନ୍ଧୀନଗର, ଆମର ଶ୍ରୀ ସେହି ବିଲିପଡ଼ା ବଟ ଗୋସାଇଁ ଶିକ୍ଷକ ଆମର ହେଉଛନ୍ତି ଗୁରୁ। ତାପରେ ବାରଙ୍ଗର ଅଛନ୍ତି, ସିଏ ବି ଜଣେ ନବୀନ ବାବୁ, ସିଏ ଆମର ବି ଜଣେ ଗୁରୁ। ଆଉ ଆମ ଗୁରୁଜନମାନ ଆମ ସାଙ୍ଗରେ ବି ଅଛନ୍ତି, ଆମକୁ ସାହସ ସହାନୁଭୂତି ଆଗକୁ ଦେଇଛନ୍ତି। ଆମେ ଆଗକୁ ଯିବାକୁ ଚାହୁଁଛୁ, ଆମର ଏଇ ପରମ୍ପରା ଆମେ ବଞ୍ଚେଇ ରଖିବାକୁ ଚାହୁଁଛୁ। ଆମେ ଦିନ ମଜୁରିଆ, ଖଟିଲେ ଖାଇବୁ, ଆମେ କେଉଁଠୁ ଆଣିବୁ ଟଙ୍କାଟେ? ଆମେ ଆଗକୁ ଯିବା ପାଇଁ ଏଥିରେ ବହୁତ ବାଜା ଯନ୍ତ୍ର ସୁବିଧା ଏଥିପାଇଁ ଆମର କିଛି ନାହିଁ, ଗିନି ହଳ ବି ନାହିଁ। ଆମର ନିହାତି ଗୋଟେ ଖୋଳ କିମ୍ବା ଗୋଟେ ଲାଲ ଦରକାର, ସେ ସୁବିଧା ବି ନାହିଁ। ଆମେ କେଉଁଠୁ ଆଣିବୁ? ଆମେ ତ ଦିନ ମଜୁରିଆ, ଖଟିଲେ ଖାଇବୁ। ସେଥିପାଇଁ ସରକାର ସମସ୍ତଙ୍କୁ ସବୁ ସୁବିଧା ଦେଉଛି, ସହାନୁଭୂତି ଦେଉଛି, ହେଲେ ଆମ ପାଇଁ କିଛି ନାହିଁ। ଏଇ ଆମେ ଚାହୁଁଛୁ ଯେ ଯଦି ଆମକୁ କିଛି ସରକାର ସାହାଯ୍ୟ କରନ୍ତା, ଆମେ ବି ଆହୁରି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ, ଆହୁରି ଏଇ ଭାଗବତ ଗୋଷ୍ଠୀର ନାଁ ରଖନ୍ତୁ।
ଭାଗବତ କଲେ ଖୁସି ଲାଗୁଛି, ଘରେ ବି ଟିକେ ରେଷ୍ଟ ମିଳୁଛି, ଆସି ଠାକୁରଙ୍କ ନାମ ନେଉଛୁ। ତାପରେ ଆତ୍ମା ସନ୍ତୋଷ, ଧର୍ମଦେବ ଜିନିଷକୁ ବଞ୍ଚେଇ ରଖୁଛୁ। ସମସ୍ତଙ୍କ ଆଶା ଭଲ ଲାଗୁଛି ଶୁଣିବାକୁ। ବାହାରେ ବି ଏମିତି ଦେଖିକିରି ଆସିଲୁ ବହୁ ଜାଗାରେ, ଆଗ୍ରହ ହେଲା ବଞ୍ଚେଇ ରଖିବା ପାଇଁକି ଚେଷ୍ଟା କରି ରହିଲୁ।